ତ ଫ୍ରେଣ୍ଡସ୍, ଡେରି ନ କରି ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିବେ ମୋର ଏ ରେସିପିଟା କେତେ ସୁନ୍ଦର ଭାବରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଏତେ ଟେଷ୍ଟି ଆଉ ସ୍ୱାଦିଷ୍ଟ ରେସିପି ନେଇ ଆସିଛି। ତ ଦେଖନ୍ତୁ ମୁଁ କ'ଣ କେମିତି କରୁଛି ଏ ରେସିପି। ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ସୁନ୍ଦର ରେସିପି ନେଇ ଆସିଛି, ଲାଜବାବ ରେସିପି ନେଇ ଆସିଛି, ଯେଉଁଟାକି ୟୁନିକ୍ ଅଛି, କେବେ ବି ଟ୍ରାଏ କରିନଥିବେ, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଦେଖିବା ଆସନ୍ତୁ, ଆପଣ ବି ନିଜେ ଚିନ୍ତା କରନ୍ତୁ, ଗ୍ୟାରେଣ୍ଟି ଦେଉଛି ମାନେ ନିହାତି ଅଲଗା ପ୍ରକାର ହିଁ ହେଇଥିବ। ତ ଆସନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ବନେଇବେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ସେୟାର ତ କରିବାକୁ ବିଲକୁଲ ବି ଭୁଲିବେନି। ତ ଆସନ୍ତୁ ଦେଖିବା ସେ ରେସିପିଟା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପୁରା ନୂଆ ଜବରଦସ୍ତ ରେସିପି ଆଣିଛି। ଆପଣମାନେ ୟାକୁ ଜମା ବି ଆଗରୁ ଟ୍ରାଏ କରିନଥିବେ। ତ ଦେଖନ୍ତୁ ମୁଁ କେମିତି ବନାଉଛି। ପ୍ରଥମେ ଅଧ କିଲୋ ପନିରକୁ ସ୍କୋୟାର ସାଇଜ୍ର କାଟି ରଖିଛି, ଦହି ଅଧ ବାଉଲ ରଖିଛି, ଦୁଇଟି ବଡ଼ ସାଇଜ୍ ପିଆଜକୁ ଛୋଟ କଟା କରି ରଖିଛି, ଟମାଟର ଦୁଇଟିକୁ ଛୋଟ କାଟି ଦେଇଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ରଖିଛି, ଲୁଣ ଗୋଟେ ଚାମଚ ରଖିଛି, ଗରମ ମସଲା ଗୋଟେ ଚାମଚ ରଖିଛି, ଖଡ଼ା ମସଲା କିଛି ରଖିଛି, ଅଦା ଆଉ ରସୁଣ ବଟା ଗୋଟେ ଚାମଚ ରଖିଛି, 5ରୁ 6ଟି ଗ୍ରୀନ୍ ଚିଲି ରଖିଛି। ଏଇଠି କୋକୋନଟ୍ ମିଲ୍କ ଅଛି, ଅଧ ବାଉଲ ଅଛି। ତ ଆପଣମାନେ ଚାହିଁଲେ ୟାକୁ ଦେଶୀ ଘିଅରେ ବି ବନେଇ ପାରିବେ, ରିଫାଇନ୍ ତେଲରେ ବି ବନେଇ ପାରିବେ। ବହୁତ ମାନେ ଅଲଗା ଟାଇପ୍ର ରେସିପି ଅଛି, ନିଶ୍ଚିତ ୟାକୁ ଟ୍ରାଏ କରିବେ। ତ ଆସନ୍ତୁ ଦେଖିବା କ'ଣ କରୁଛି। ତା ପାଇଁ ମୋତେ ପ୍ୟାନ୍ ଏମିତି ବସେଇ ଦେବାକୁ ପଡ଼ିବ। ଗ୍ୟାସ୍ଟିକୁ ଓପେନ୍ କରିଦେଲି। ତ ପ୍ୟାନ୍ ଗରମ ହେଲେ ସେଥିରେ ମୁଁ ରିଫାଇନ୍ ତେଲ ଆଡ଼୍ କରିବି। ପ୍ୟାନ୍ ଗରମ ହେଇଗଲା, ସେଥିରେ ରିଫାଇନ୍ ତେଲ ମୁଁ ଆଡ଼୍ କରିଦେଉଛି। ଟିକେ ଅଧିକ ରିଫାଇନ୍ ତେଲ ଦେବେ ପିଆଜ ଟିକେ ଭାଜିବା ପାଇଁ। ମୁଁ ଏଇ ରେସିପିଟା ଆପଣମାନଙ୍କୁ କହି ରଖୁଛି, ନିଶ୍ଚିତ ଯଦି ଆପଣମାନେ ଟ୍ରାଏ କରିବେ, ବାରମ୍ବାର କରିବାକୁ ନିହାତି ଇଚ୍ଛା ହେବ, କାହିଁକିନା ଏ ରେସିପି ଏଇ ପ୍ରୋସେସ୍ରେ ଆପଣମାନେ କେବେ ଆଗରୁ ଟ୍ରାଏ ହିଁ କରିନଥିବେ। ତ ଆସନ୍ତୁ ଏବେ ଏ ମଜାଦାର ରେସିପିଟା ଆରମ୍ଭ କରିଦେବା। ତ ପ୍ରଥମେ ମୋତେ ପିଆଜକୁ ଆଡ଼୍ କରିଦେବାର ଅଛି। ପିଆଜକୁ ପୁରା ଡିପ୍ ଫ୍ରାଏ କରିଦେବେ। ମୁଁ ପୁଣି କହି ରଖୁଛି, ଏ ରେସିପିଟା ବହୁତ ସୁନ୍ଦର ରେସିପି ଅଛି, ନିଶ୍ଚିତ ଆକୁ ଟ୍ରାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ତ ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲା। ତ ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଯେମିତି ବିରିୟାନୀରେ ପିଆଜଟା ଫ୍ରାଏ ହୁଏ, ଡିପ୍ ଫ୍ରାଏ, ସେଇଭଳିଆ ହିଁ ହେବ। ତାପରେ ମୁଁ ଯେଉଁ ପିଆଜ ରଖିଛି, ତାକୁ ଟିକେ ଥଣ୍ଡା ହେଲା ପରେ ମିକ୍ସ ଗ୍ରାଇଣ୍ଡରରେ ଦେଇଦେଉଛି। ମିକ୍ସରେ ଦେଇକି ତାକୁ ପୁରା ଫାଇନ୍ ପେଷ୍ଟ କରିଦେଉଛି। ମୁଁ କହିଥିଲି ନା, ଏଇଟା ପୁରା ୟୁନିକ୍ ରେସିପି ଅଛି ଆଉ ବହୁତ ଟେଷ୍ଟ ରେସିପି ଅଛି। ଟମାଟରକୁ ବି ଦେଇଦେଉଛି, ଗୋଟେ କଞ୍ଚା ଲଙ୍କା ଏବେ ଦେଇଦେଉଛି। ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେଉଛି। ତ ଏଇଭଳିଆ ଫାଇନ୍ ପେଷ୍ଟ ହେଇଗଲା। ତ ସେଇ ତେଲ ଯେଉଁ ମୋର ଗରମ ଅଛି, ସେଇଥିରେ ଖଡ଼ା ମସଲା ଆଡ଼୍ କରିଦେଉଛି। ତାକୁ ଟିକିଏ ଗୋଳେଇ ଦେଉଛି। ତାପରେ ଅଦା ଆଉ ରସୁଣକୁ ଦେଇକି ଟିକିଏ ତେଲ ଫ୍ରାଏ କରିଦେଉଛି, ଯେମିତି ଅଦା ଆଉ ରସୁଣର ବାସ୍ନାଟା ଯିବ। ତାପରେ ସେ ଟିକେ ଭାଜି ହେଇଗଲା ପରେ ମୋତେ ଯେଉଁ ପିଆଜ ଆଉ ଟମାଟରର ବଟାଟା ଥିଲା, ତାକୁ ଆଡ଼୍ କରିଦେଉଛି। ମସଲାରୁ ଦେଖିକି ଜାଣି ତ ପାରୁଥିବେ ସତରେ କେତେ ମଜାଦାର ଅଛି ଏ ପନିର ରେସିପିଟା। ତ ଯେତେବେଳେ ବି ଆପଣମାନେ ବନେଇବେ, ମୋ ଷ୍ଟେପ୍ରେ ହିଁ ବନେଇବେ, ମୁଁ ସବୁବେଳେ କହି ରଖୁଛି, ଜାଣିପାରିବେ। ତ ଆକୁ କୁକ୍ ହେବା ପର୍ଯ୍ୟନ୍ତ ମୋତେ 2 ମିନିଟ୍ ସିମ୍ରେ ହିଁ ମୁଁ ତାକୁ କଭର୍ ଦେଇଦେଉଛି। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ 2 ମିନିଟ୍ ମୋର ହେଇଗଲା। ତା କଭର୍ କାଢ଼ିକି ଦେଖନ୍ତୁ, ତା ଲୁକ୍ସ କେତେ ସୁନ୍ଦର ଲାଗୁଛି। ତ ଏଇଠୁ ହିଁ ଜାଣିପାରୁଥିବେ ରେସିପି କେମିତି କେତେ ସୁନ୍ଦର ଲାଗିବ। ତ ସେଇଥିରେ ମୁଁ ସଲ୍ଟ ଆଡ଼୍ କରିଦେଉଛି, ଯେଉଁଟାକି କହି ରଖିଛି, ଆପଣମାନେ ମେମ୍ବର ଦେଖିକି ସଲ୍ଟ ଆଡ଼୍ କରିବେ, ନହେଲେ ଲୁଣ ହେଇଗଲେ ତରକାରୀ ବର୍ବାଦ ହେଇଯିବ। ଆପଣ କହିବେ, ମ୍ୟାଡ଼ାମ୍ ମୋତେ ଏମିତି କେମିତି ଶିଖେଇଦେଲେ, ଯେଉଁଥିରେ କି ମୋ ତରକାରୀ ହିଁ ଲୁଣ ହେଇଗଲା। ତ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଦେଲି। ଯଦି ଘରେ କିଏ ଛୋଟ ପିଲା ଥିବେ, ଲଙ୍କାଗୁଣ୍ଡ ଖାଇବାକୁ ଭଲ ଲାଗୁନଥିବ, ତ ନ ଆଡ଼୍ ବି କରିବେ।
ତ ଗରମ ମସଲା ଆଡ଼୍ କରିଦେବେ। ତ ଏଇଟା ଫ୍ରେଣ୍ଡସ୍ ସିମ୍ରେ ହିଁ କରିବେ, ପୁରା ସିମ୍ରେ, ନହେଲେ ଲାଗିଯିବ। ତ ଆକୁ ବି ଟିକେ କୁକ୍ କରିବା ପାଇଁ ଗୋଟେ ସେକେଣ୍ଡରୁ 2 ମିନିଟ୍, ସରି, 2 ସେକେଣ୍ଡ ଖଣ୍ଡ ଛାଡ଼ିଦେବେ, କଭର୍ ଦେବେନି। ତ ଏବେ ଦେଖନ୍ତୁ, ମସଲାର କଲର୍ ପୁରା ବଢ଼ିଆ ଭାବରେ ପରଫେକ୍ଟ କଲର୍ ଆସିଗଲା। ତ ମୁଁ ଏବେ ଗ୍ୟାସଟିକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି। ଟିକେ ମସଲାଟା ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବେ। ତ କ'ଣ ପାଇଁ ୱେଟ୍ କରିବେ, ତ ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ, ତାପରେ ଜାଣିପାରିବେ। ମସଲା ମୋର ପୁରା ଥଣ୍ଡା ହେଇଗଲା। ଏବେ ଦେଖନ୍ତୁ ମୁଁ କ'ଣ କରିଛି। ଏବେ ମୁଁ ଦହିଟାକୁ ଆଡ଼୍ କରିଦେଉଛି। କାହିଁକି ଏବେ ଦହିଟାକୁ ଆଡ଼୍ କଲି? କାହିଁକି ନା ଦହିଟା ଫାଟିବନି। ମସଲା ଥଣ୍ଡା କରିକି ଦହିଟାକୁ ଆଡ଼୍ କଲେ ଦହିଟା ଜମା ବି ଫାଟିବନି ଆଉ ତରକାରୀର ଟେଷ୍ଟଟା ପୁରା ବହୁତ ଭାବରେ ବଢ଼ିଆ ରହିବ। ତ ଏବେ ମୁଁ ପୁରା ଭଲ ଭାବରେ ଗୋଳେଇ ସାରିଲି। ସେଥିରେ ଗ୍ରୀନ୍ ଚିଲି ଆଡ଼୍ କରିଦେଉଛି, ସବୁ ଗ୍ୟାସ୍କୁ ବନ୍ଦ କଲା ପରେ। ତାପରେ ପନିରକୁ ଫାଇନାଲି ଆଡ଼୍ କରିଦେଲି। ତ ତାକୁ ଭଲସେ ଗୋଳେଇ ଦେବି। ମୁଁ କହିଥିଲି ନା, ଏଇଟା ମୋର ବହୁତ ମଜାଦାର ରେସିପି ଅଛି ଆଉ ୟୁନିକ୍ ଅଛି। ତ ଦେଖନ୍ତୁ, ତ ତାକୁ ଭଲସେ ଗୋଳେଇ ଦେଉଛି। ଗୋଳେଇକି ତାକୁ କଭର୍ ଦେଇଦେଉଛି। ଏବେ ମୁଁ ଫାଇନାଲି ଗ୍ୟାସଟିକୁ ଅନ୍ କରିଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବି। 5 ମିନିଟ୍ ମୋତେ କୁକ୍ କରିବାକୁ ପଡ଼ିବ, କାରଣ ପନିରଟା ଡାଇରେକ୍ଟ ଅଛି କଞ୍ଚା। ତ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ ଦେଖେଇଦେବି। ତ ଏବେ ଆସନ୍ତୁ 5 ମିନିଟ୍ ପରେ ଦେଖିବା। ତ ଲୁକ୍ସଟା କେତେ ସୁନ୍ଦର ଲାଗୁଛି ଦେଖିଲେ ନା? ତ ଏବେ ମୁଁ ଗରମ ପାଣି ଆଡ଼୍ କରିବି। କହି ରଖୁଛି, ଯେମିତିକି ତା କଲର୍ ନ ଯିବା ପାଇଁ ଆଉ ଟେଷ୍ଟଟା ବରକରାର ରହିବା ପାଇଁ ମୁଁ ଗରମ ପାଣି ଆଡ଼୍ କରିବି। ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେନି। ମେମ୍ବର ଦେଖିକି ପାଣିଟା ଆଡ଼୍ କରିବେ। ମୁଁ ଏଠି ଅଧ ଗୋଟେ ବାଉଲ୍ ହେବ ଗରମ ପାଣି ଆଡ଼୍ କରିଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇବେ। ତ ଆସନ୍ତୁ ଦେଖିଦେବା, ଲାଷ୍ଟ ପ୍ରୋସେସ୍ରେ କମ୍ପ୍ଲିଟ୍ ହେଇଗଲା ମୋର। ଦେଖିଲେ କେତେ ସୁନ୍ଦର ଭାବରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି। ଏ ରେସିପିଟା କେତେ ୟୁନିକ୍ ଅଛି, ନିଶ୍ଚିତ ତାକୁ ଟ୍ରାଏ କରିବେ। ତ ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ମୋର ଶେଷ ଇନଗ୍ରିଡ଼ିଏଣ୍ଟସ୍ ହେଲା କୋକୋନଟ୍ ମିଲ୍କ। ଏଇଟା ନିଶ୍ଚିତ ଭାବରେ ଦେବେ। ଏ ରେସିପିର ପୁରା ଶାନଦାର ହେଉଛି କୋକୋନଟ୍ ମିଲ୍କ। ତାକୁ ଗୋଳେଇ ଦେବେ। ତ ଏବେ ମୁଁ ବାଉଲରେ ଆପଣମାନଙ୍କୁ କାଢ଼ି ଦେଖେଇ ଦେଉଛି। ଦେଖିଲେ, ଆପଣମାନେ ଯଦି ପନିରଟା ଫ୍ଲଫିନେସ୍ ଚାହୁଁଛନ୍ତି, ତ ତା ଦେହରେ କର୍ଡ଼ ନିହାତି ଆଡ଼୍ କରିବେ, ଯେଉଁଟାକି ପନିରକୁ ସଫ୍ଟରେ ସେଇଟା ହିଁ ସାହାଯ୍ୟ କରିବ କର୍ଡ଼ଟା। ତ ଫ୍ରେଣ୍ଡସ୍, ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ। ଆଉ ଯଦି ମୋ ରେସିପିଟା ଆପଣଙ୍କୁ ବହୁତ ପସନ୍ଦ ହେଇଛି ବା ପସନ୍ଦ ହେଇଛି, ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ କେବେ ବି କଞ୍ଜୁସି ଆଉ ଭୁଲିବେ ନାହିଁ। ତ ଆଜି ହିଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ, ଯାହାଫଳରେ ପୁଣି ନୂଆ ନୂଆ ମଜାଦାର ରେସିପି ମୋର ଦେଖିଦେବେ। ତ ରହୁଛି, ବାଏ, ଟେକ୍ କେୟାର।